ଏ ଡାନିକୁ ଟେନସନ ହେଲେ ସିଏ ରକ୍ତ ଖୋଜେ। କୁହନ୍ତୁ ଡାଡ, କାହାର ରକ୍ତ ଦରକାର?
ଆରେ, ସେ ଇନ୍ସପେକ୍ଟର ଆକାଶ, ସେ ଶଳା ମୋ ଜୁଆଟାକୁ ରେଡ୍ କରିଛି, ମୋ ଦେଶୀ ମଦ ଭାଟିଟାକୁ ବନ୍ଦ କରିଦେଇଛି। ତାରି ପାଇଁ ମୋର ସବୁ ବିଜନେସ୍ ଠପ୍ ହୋଇସାରିଲାଣି।
ଏ ସହରର ସମସ୍ତ କଳାବଜାରୀ ମାଫିଆ ମାନେ ଜୋକ ମୁହଁରେ ଲୁଣ ଦେଲା ଭଳି ଚୁପ୍ ହୋଇ ବସୁଛନ୍ତି। ହାତ ଗୋଡ଼ ନଥିବା ଲଙ୍ଗୁଡ଼ ଭଳି ବସୁଛନ୍ତି।
Oh, stop it! I say stop it! ଚୋର ଡକାୟତ ମାନେ ସବୁ ଚୁପ୍ ହୋଇ ବସି ପାରନ୍ତି, କିନ୍ତୁ ତୋ ଡାଡ ନୁହଁ। କାରଣ ଡାଡ ସବୁବେଳେ କଳା ଧନ୍ଦା କଲେ ବି ସହରରେ ତୋ ଡାଡର ପରିଚୟ ହଉଛି ସମାଜସେବୀ ରାଘବ ସାମନ୍ତରାୟ।
ଏ କଥା କେହି ନ ଜାଣିଲେ ବି ସେ ସବ୍ ଇନ୍ସପେକ୍ଟର ସବୁ କିଛି ଜାଣିଛି। ଆଉ ଯୋଉଥିପାଇଁ ଆମ ପଛରେ ଡାହାଳ କୁକୁର ଭଳି ଲାଗି ପଡିଛି।
ଆରେ ଯା, ଠିକ ରାସ୍ତା ଉପରେ ସେ ଶଳାକୁ ସୁଟ୍ କରିଦେ। ପୋଲିସ ଫାଇଲରୁ ସବୁଦିନ ପାଇଁ ତା ନାଁଟାକୁ ଲିଭେଇ ଦେ। ଆଜକୁ 20 ବର୍ଷ ତଳେ ଗୋଟେ ପୋଲିସ ଇନ୍ସପେକ୍ଟର ମୋ ପିଛା କରିଥିଲା। ଶଳା ଏମିତି ପ୍ଲାନ୍ କଲି, ଦିନ ଦ୍ୱିପହରେ ତା ଘର ଭିତରେ ପଶି ତାକୁ ମର୍ଡର କଲି। ଆଉ ତା ସ୍ତ୍ରୀଟା ପୋଲିସରେ ଯାଇ କମ୍ପ୍ଲେନ କଲା। ହେଲେ କିଛି ଟଙ୍କା ଫିଙ୍ଗି ଦେଇ ସେ ପୋଲିସ ଅଫିସରଟାକୁ କିଣିନେଲି। ହେଲେ ସେ ପୋଲିସ ଅଫିସରଟା କଣ କଲା ଜାଣିଛୁ? ତା କମ୍ପ୍ଲେନ ନେବା ବଦଳରେ ଥାନା ଭିତରେ ତାର ଇଜ୍ଜତ ନେଇଗଲା।
କଣ କହିଲେ?
ତା ପରିବାରଟାକୁ ପୁରା ଧୂଳିସାତ କରିଦେଲି।
ସେ ପୋଲିସ ଅଫିସର ତା କମ୍ପ୍ଲେନ ରଖିବା ବଦଳରେ ତା ଇଜ୍ଜତ ନେଇଗଲା। କିଏ ସେ ପୋଲିସ ଅଫିସର? କଣ ତା ପରିଚୟ?
ଆରେ, ବହୁତ ବଡ ହାରାମି ସେ। ଏପଟ କଥାକୁ ନେଇ ସେପଟ ରଖିଦିଏ, ଆଉ ସେପଟ କଥାକୁ ଆଣି ଏପଟେ ରଖିଦିଏ। ଏ ଏବେ କୁଆଡେ ସେ ଏ ସହରକୁ ଡିଏସପି ହୋଇ ଆସିଛି। ଆଉ ତା ନାଁଟା ହଉଛି
ମଦନ ମରାଣ୍ଡି। ମାରିକି ତାହାକି ଫତେ। ମୁଁ ଡିଏସପି ମଦନ।
ଚାଲ ଚାଲ ଛାଡ଼େ।
ବହୁତ ବଡ ହାରାମି ଅଛି। କରବି ଯତ, ପଇସା ନେବି ସତ। ପୁରା କାମ ହଲା।
ଡିଏସପି ସାହେବ, କେତେ ବର୍ଷ ପରେ ଆପଣଙ୍କ ପାଦ ଆମ ଘରେ ପଡ଼ିଲା। ଆରେ ଆସନ୍ତୁ ଆସନ୍ତୁ, welcome, welcome.
ହେ ରାଘବ!
ତା ମାନେ ଡିଏସପି ଅଙ୍କଲ ଆପଣଙ୍କ ପୁରୁଣା ବନ୍ଧୁ।
ହେ ରାଘବ, କିସ welcome welcome କହୁଛୁ ବେ? ସେଟା ଦି ଚାରିଟା ସ୍କ୍ୱାଡ ମଗା, ପିଇକି ଫୁଲ ବବାଲ କରିବା।
ହଁ, ସବୁ ହବ। ଆରେ ଡେନି, ଆରେ ଚାହିଁଛୁ କଣ? ଅଙ୍କଲକୁ ପ୍ରଣାମ କର।
ପ୍ରଣାମ ଅଙ୍କଲ।
ଆରେ ରାଘବ, ତୋର ପୁଅଟା ତୋର ଦେଖିବାକୁ ବେଶ କୁଦୁଲୁକାନା ଲାଗୁଛି ବେ। ଶଳା ତୋ ମାଗିନା ପାଖରେ ବେ, ତୋର ତ 30ଟା ମାଗିନା ଅଛି।
ପ୍ଲିଜ ପ୍ଲିଜ, ଏ ଆଗରେ ଏସବୁ କହିବାଟା କଣ ଠିକ ହଉଛି?
ଆବେ ରାଘବ, ଶଳା ବାପରି କଥା ପୁଅ ଜାଣିବନି ତ ଜାଣିବ କିଏ ବେ? ଶୁଣୁ ବେଟା, ତୋ ବାପାଟା ଶଳା ମୋ ରାଣ୍ଡୁଆଟା ବେ। ୟାକୁ ଯାଇ ତାକୁ କରେ ରେ। ଶଳା ସିଏ ତ ଯାହା କଲା କଲା, ମୋରି ଲାଗି ଗୋଟେ ବେଶ୍ୟା ମାଗିନା ପଟାଇଥିଲା। ଥାନା ଭିତର ବିଛଣାକୁ ନେଇଗଲି, ଶଳା ବଢିଆ ଲାଗିଲା। ଏ ବାବୁ, ମୁଇଁ ତ ଏ ସହରକୁ ଆସିଗଲିଣି। ତୁ ଗୋଟେ କାମ କର, ମୋ ପାଇଁ ସବୁଦିନ ଗୋଟିଏ ଗୋଟିଏ ବେଶ୍ୟା ମାଗିନା ପଠା।
ହବ ଡିଏସପି ସାହେବ, ରାଘବ ସାମନ୍ତରାୟର ତୋ ଦିଲ ଖୁସ କରିଦେବ। ହେଲେ ଆଗ କହ, ଇନ୍ସପେକ୍ଟର ଆକାଶ ମୋ ଦିନ ହାରାମ କରିସାରିଲାଣି। ତାରି ପାଇଁ ମୋର ସବୁ ବିଜନେସ ଠପ୍ ହୋଇସାରିଲାଣି।
ଏ କିସ ବିଜନେସ ବିଜନେସ ହଉଛୁ ବେ? ସାରା ଜୀବନ ବିଜନେସ କରି କେତେ କୋଟି କମାଇଛୁ। ଆଜି ମୁଁ ତୋତେ ଏମିତି ଗୋଟେ ଜିନିଷର ଅନୁସନ୍ଧାନ ଦେବି, ତୁ ଯଦି ସେଇଟାକୁ ଆଣି ଦେଇଦେବୁ, ତାହେଲେ ମୁଁ ତାକୁ 1000 କୋଟି।
କଣ କହିଲେ? କଣ କହିଲେ ଅଙ୍କଲ? 1000 କୋଟି?
ହଁ।
ହେଲେ ଅଙ୍କଲ, ସେ ଜିନିଷଟା କଣ?
କହିବି ତ ନିଶ୍ଚୟ, ତା ପୂର୍ବରୁ ଗୋଟିଏ କଣ୍ଡିସନ। ଲାଭଟା ଯାହା ହବ 50-50।
1000 କୋଟି ଟଙ୍କାର ସନ୍ଧାନ ମତେ ଦେଇପାରିବ, ତାହେଲେ 50-50 କାହିଁକି, ପୁରା 700 କୋଟି ଆପଣଙ୍କର।
ଏ ରାଘବ!
ଆଉ 300 କୋଟି ଆମେ ବାପ ପୁଅ।
ଏ ରାଘବ!
ଏ ଜୀବନ ସାରା କଳା ଧନ୍ଦା କରି କରି ଏତେ ଟଙ୍କା କମେଇ ପାରିନଥିଲି।
ଏ ରାଘବ! ଶଳା, ମୁଁ ବି ମୋ ଧାନିଆ ଖାଇକରି ପାଠଶାଠ ପଢି ପୁଲିସ ଚାକିରି କରିଛେ। ଜୀବନ ସାରା ଏତେ କୋଟି କମାଇ ପାରିଲିନି, ଆଜି ଏଇଠି କମାଇ ଦେବେ।
ହେଲେ ଅଙ୍କଲ, ସେ ଜିନିଷଟା କଣ ଆଉ ସେ ଜିନିଷଟା ଅଛି କୋଉଠି?
ତୋ ବାପା ସମୁଦି ଘରେ।
ବୈଶାଳୀର ଶ୍ୱଶୁର ରୁଦ୍ରବାବୁଙ୍କ ଘରେ।
1000 କୋଟି ଟଙ୍କାର ଜିନିଷ ଅଛି, ହେଲେ ସେ ଜିନିଷଟା କଣ?
ଗୋଟିଏ ହୀରାର ଲକ୍ଷ୍ମୀ ମୂର୍ତ୍ତି।
ହଁ, ଠିକ। ଅପା ସେ ଘରକୁ ଗଲାବେଳେ ତା ଶ୍ୱଶୁର କୁହନ୍ତି, କଥାରେ କଥାରେ କୁହନ୍ତି, ତାଙ୍କ ଘରେ ଏମିତି ଏକ ଜିନିଷ ଅଛି ଯାହାକୁ ବିକ୍ରି କଲେ ସାତ ପୁରୁଷ ବସି ଖାଇଲେ ସରିବନି।
ହେ ରାଘବ, ସାରା ତୋରି କୋଉଟାକୁ ମାନିବାକୁ ପଡିବ ରେ। ପାଟିରୁ କଥାଟା ସରି କିଛି ନାହିଁ, ଢାପକିନା ମାରି ବସିଛି।
ହେଲେ ଡିଏସପି ସାହେବ, ହେଲେ ରୁଦ୍ରବାବୁଙ୍କ ଘରେ ସେ ହୀରାର ମୂର୍ତ୍ତି ଅଛି, ଏକଥା ଆପଣ ଜାଣିଲେ କେମିତି?
ଏ ରାଘବ, ତୁ ଡିଏସପି ମଦନ ମାରାଙ୍ଗେ ବହୁତ ବଡ ହାରାମି ଅଛି। କରିବି ସତକ, ପଇସା ନେବି ସତକ, ପୁରା କାମ ଖଲାସ। ଆରେ ରାଘବ, ଶଳା ମୁଁ ପୁଲିସ ଡିପାର୍ଟମେଣ୍ଟ ଚାକିରି କରିଛି, ସେ କଥାଟା ମୁଁ ଜାଣିବି ତ ଜାଣିବ କିଏ ବେ? ତୁ ଆଗ କହ, ସେ ଜିନିଷକୁ ଆଣି ମତେ ଦେଇପାରିବୁ କି ନାହିଁ?
ଦେବି, ଦେବି ଅଙ୍କଲ, ଦେବି। ଆପଣ ସେ ହୀରା ମୂର୍ତ୍ତି ପାଇଁ ବିଗଳ ହୁଅନ୍ତି ନାହିଁ। ଯଦି ସେ ହୀରା ମୂର୍ତ୍ତି ମୋ ଅପା ଘରେ ଥାଏ, ତାହେଲେ ତାକୁ ଚୋରି କରି ଆପଣଙ୍କୁ ଦେବା ଦାୟିତ୍ୱ ହଉଛି ଡାନିର।
ଠିକ ଅଛି ବେଟା, ଠିକ ଅଛି।
ଡାଡ, ମୁଁ ଚାଲିଲି ମୋ ଅପା ଘରକୁ, କାହିଁକି ନା ହୀରା ମୋତିଟା ମତେ ପାଗଳ କରିସାରିଲାଣି। ଅପା, ହ୍ୟାଲୋ, ଏ ଅପା, ତୋ ଭାଇ ତୋ ଘରକୁ ପହଞ୍ଚିଲା ପଇସା। ତୋ ଭାଇ ପାଇଁ ତୋ ଘରର ଦରବାଜାଟା ଖୋଲିଦେ ଅପା।
ଏ ଡାନି!
ଅଙ୍କଲ, ଏ ଡାନି ତିନିଟା ଜିନିଷକୁ ଭଲ ପାଏ। D for dad, E for death, D for danger. ଆଉ ସେଥିପାଇଁ ଲୋକମାନେ ମତେ କୁହନ୍ତି, ଡାନି ମିନ୍ସ ଡେଞ୍ଜର।
ଏ ରାଘବ! ଶଳା ହାନ୍ତା କରିକି ସେ ଚାହିଁଛୁ ବେ? ଆବେ, ତୋ ପୁଅରି ଯଦି ସେ ଜିନିଷଟାକୁ ଆଣି ଆମକୁ ଦେଇଦିଏ, ତାହେଲେ ଶଳା ସାରା ଜୀବନ ବସି ଖାଇଲେ ବି ସରିବନି। ତୁ ଗୋଟେ କାମ କର, ଆଜିଠୁ କଳା ଧନ୍ଦା ସବୁ ଛାଡ଼ିଦେ।
ହେଲେ ଡିଏସପି ସାହେବ, ସବୁ କଳା ଧନ୍ଦା ସିନା ଛାଡ଼ିଦେବି, ହେଲେ କାନୁନ କଣ ମୋ ପିଛା ଛାଡ଼ିବ? ସେ ଶଳା ଇନ୍ସପେକ୍ଟର ଆକାଶ ମୋ ନାଁରେ 10 10ଟା କେସ୍ ଫାଇଲ କରିଛି।
ବେ, ଆକାଶ